ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ସାଇ ବାବା, ସାଇ ବାବା, ଜୟ ସାଇ ବାବା, ଜୟ ସାଇନାଥ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ହେ ସାଇନାଥ ତୁମ ଆଗମନେ,
ହେ ସାଇନାଥ ତୁମ ଆଗମନେ,
ହେଲା ଧନ୍ୟ ଏ ଧରଣୀ ଧାମ ଧାମ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସୁଖ ଧାମ ଧନ ଧାମ,
ସାଇ ରାମ ସାଇ ଶ୍ୟାମ,
ଗୁଣ ଧାମ ଯଶୋ ଧାମ,
ସାଇ ରାମ ସାଇ ଶ୍ୟାମ।
ଓ ଭକ୍ତ ବତ୍ସଳ ଦୀନ ବନ୍ଧୁ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ।
ସାଇ, ପୁଅ ସାଇ।
ମା,
ଆମେ ଆପଣଙ୍କୁ ଯିବାକୁ ଦବୁନି ବାବା।
ଆପଣ ଯାଆନ୍ତୁନି ବାପା, ଆମେ ଅନାଥ ହେଇଯିବୁ।
ଆପଣଙ୍କର ତ ପଞ୍ଚ ମହାଭୂତ ଉପରେ ରାଜତ୍ୱ ଅଛି ବାବା। ଆପଣ ଏ ଗ୍ରହଣକୁ ଲାଗିବାକୁ ଦିଅନ୍ତୁନି ବାବା, ଅଟକାଇ ଦିଅନ୍ତୁ ଏ ସମ୍ପୂର୍ଣ୍ଣ ସୂର୍ଯ୍ୟଗ୍ରହଣ।
ପୁଅ ସାଇ, ଆଜି ରାତିଟା ଶେଷ ହବାକୁ ଦବୁନି। ନା କାଲି ସୂର୍ଯ୍ୟ ଉଦୟ ହବ, ନା ତାକୁ ଗ୍ରହଣ ଲାଗିବ।
ମା, ଭାଗ୍ୟକୁ କେହି ବଦଳେଇ ପାରିବେନି, ଆଉ ମୃତ୍ୟୁ ତ ଅଟଳ ସତ୍ୟ, ଯାହା କେବେ ଅସତ୍ୟ ହେଇପାରିବ ନାହିଁ।
ସାଇନାଥ, ଆପଣ ତ ଜନ୍ମ ଓ ମୃତ୍ୟୁର ଉପରେ।
ମହାଲସାପତି, ଏ ସଂସାରରେ କେହି ବି ଜନ୍ମ ଆଉ ମୃତ୍ୟୁଠୁ ଉପରେ ନୁହେଁ।
କାହିଁକି ବାରମ୍ବାର ମୃତ୍ୟୁ କଥା କହୁଛ ତମମାନେ?
ଦେବ, କାହିଁକି ପରୀକ୍ଷା ନେଉଛନ୍ତି ଆପଣ? କାହିଁକି?
କାନ୍ଦନା ମା, କାନ୍ଦୁଛ କୋଉଥିପାଇଁ? ଯଦିଓ ଆମେ ସମସ୍ତେ ଜାଣିଛେ ଯେ ଜନ୍ମ ହେଇଥିବା ସବୁ ଜିନିଷ ଦିନେ ନା ଦିନେ ନଷ୍ଟ ହେଇଯିବ, ତାହେଲେ ଶୋକ କ'ଣ ପାଇଁ? ଏ ସଂସାରରେ ଲୋକ ମିଶିଥାନ୍ତି ଅଲଗା ହେବା ପାଇଁ, କାନ୍ଦିବା କୋଉଥିପାଇଁ? ମଣିଷ ସବୁବେଳେ ପଦ୍ମଫୁଲ ଭଳି ହବା ଉଚିତ। ପାଣିରେ ରହିବି ପଦ୍ମ ପାଣିଠୁ ଅଲଗା ରହିଥାଏ। ମଣିଷ ବି ନିର୍ଲିପ୍ତ ହେଇଯିବ ତ ତାକୁ କେବେ ଦୁଃଖ କି ଶୋକ ସ୍ପର୍ଶ କରିପାରିବନି। ତେଣୁ ମା, ମାଲିକଙ୍କୁ ପୂଜା କର, ତାଙ୍କୁ ଆରାଧନା କର, କଲ୍ୟାଣ ହେବ ତମର।
ସାଇ, ଆମ ମାଲିକ ତ ତୁ ହିଁ ପୁଅ।
ଶ୍ୟାମା, ଦିନ ସରିବାକୁ ଲାଗିଲା।
କା ମାଲିକ ଏକ।
ରାତି ହେଇଗଲା ଆଚାର୍ଯ୍ୟ ବୃହସ୍ପତି ମହାଶୟ।
ସୃଷ୍ଟିର ନିୟମ କେବେ କାହା ପାଇଁ ବନ୍ଦ ହୁଏ ନା ଦ୍ୱାରକାନାଥ ମହାଶୟ।
ରାମ ରାମ ରାମ, ତା ମାନେ ରାତିର ବି ସକାଳ ହବ।
ନିଶ୍ଚୟ ହବ।
ଆଉ କଣ ସୂର୍ଯ୍ୟ ଗ୍ରହଣ ବି ହବ ଆଚାର୍ଯ୍ୟ ମହାଶୟ?
ମୁଁ ଆପଣଙ୍କ ମନ କଥା ବୁଝିପାରୁଛି। ଶିରିଡ଼ିର ସବୁ ପୁରୁଷ, ସବୁ ସ୍ତ୍ରୀ, ସବୁ ପିଲା ମୁଁ କହିଥିବା ଭବିଷ୍ୟତକୁ ନେଇ ବ୍ୟସ୍ତ ହେଉଛନ୍ତି। କିନ୍ତୁ ମୋତେ ବିଶ୍ୱାସ କରନ୍ତୁ, ଆଜି ପର୍ଯ୍ୟନ୍ତ ମୁଁ କେବେ କାହାର ଭବିଷ୍ୟତ ଭୁଲ ବା ମିଛ କହିନି।
ନିଃସନ୍ଦେହ, ନିଃସନ୍ଦେହ।
ମୁଁ ସାଇ ବାବାଙ୍କର ଯୋଉ ଭବିଷ୍ୟତ କହିଛି ସେଇଟା ସତ, ଆଉ ସେଇଟା ହିଁ ହବ। ମୁଁ ବି ଶିରିଡ଼ିରେ ସେଇଥିପାଇଁ ରହିଛି ଯେ ମୁଁ କହିଥିବା ଭବିଷ୍ୟତକୁ ସତ ହବାର ଦେଖିପାରିବି।
ମହାଲସାପତି, ତମେ କ'ଣ ଶୋଇଯାଇଛ?
ନିଦ ନଥାଇ କେହି ଶୋଇପାରେ ନା କ'ଣ? ଆଜି ଶିରିଡ଼ିରେ କାହାକୁ ବି ନିଦ ଆସିବନି।
अंतिम रात का पहर है अंतिम, बची है अंतिम आशा। सूर्य निकल आया तो छा जाएगी घोर निराशा। मान न जाए भक्तों का, देखे नहीं दुष्ट तमाशा। मन ही में रह जाए न तेरे दर्शन की अभिलाषा।
କେମିତି ଲାଗୁଛି ସାଇନାଥ?
କେମିତି ଲାଗୁଛି ମହାଲସାପତି?
ଇଏ ମୋର ଶେଷ ରାତି ଆପଣଙ୍କ ସହ।
ମହାଲସାପତି, ତମେ ଜ୍ଞାନୀ, ଏଇଟା କାହିଁକି ଭୁଲି ଯାଉଛ ଯେ ଯୋଉଠି ଶେଷ ଅଛି ସେଠି ନୂତନତାର ଆରମ୍ଭ। ମୁଁ କୁଆଡ଼େ ଯାଉଛି? ମୁଁ ତ ସବୁବେଳେ ଏଇ ଦ୍ୱାରକା ମାଇରେ ନିବାସ କରିବି। ମୁଁ ନ ରହିଲେ ବି ମୋର ଅସ୍ତିତ୍ୱ ସର୍ବଦା ମୋ ଭକ୍ତଙ୍କୁ ମାର୍ଗଦର୍ଶନ କରେଇବ।
ହେ ଭଗବାନ! ଦ୍ୱାରିକାନାଥ ମହାଶୟ, ଆପଣ ଏଇଠି କଣ କରୁଛନ୍ତି?
ପ୍ରତୀକ୍ଷା କରୁଛି ବୈଦ୍ୟରାଜେ, ସୂର୍ଯ୍ୟ ଉଦୟ ହବାର ପ୍ରତୀକ୍ଷା। କାରଣ ଏଇ ସୂର୍ଯ୍ୟୋଦୟ ସହିତ ସାଇର ଅନ୍ତ ହବ, ଆଉ ପୁଣି ଆମର ଭାଗ୍ୟୋଦୟ, ଆମର ଭାଗ୍ୟୋଦୟ।
ଭାଗ୍ୟୋଦୟ।
ମଲସାପତି ମହାଶୟ, ଯେତେବେଳେ ସମ୍ପୂର୍ଣ୍ଣ ସୂର୍ଯ୍ୟଗ୍ରହଣ ହେବ ସେତେବେଳେ ସାଇ ବାବା ଆଉ ରହିବେନି। କାଲି ଦିନଟା ତାଙ୍କ ଜୀବନର ଅନ୍ତିମ ଦିନ ହବ।
ସାଇନାଥ, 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 ସାଇନାଥ।
କହିଲା? ସେ ସାଇ ବାବା ଦ୍ୱାରିକା ମାଇରେ ନାହିଁ, ସେ ପଳେଇଗଲା। ବାଇଜା ନାନୀ ଆପଣଙ୍କୁ ଧମକ ଦେଇଥିଲା ନା?
ହଁ, ପଞ୍ଚାୟତ ଡାକିକି ସିଏ ମତେ ଶିରିଡ଼ିରୁ ବାହାର କରିବାକୁ କହିଥିଲା।
ଆଉ ଯାହା ପାଇଁ ସିଏ ଆପଣଙ୍କୁ ଶିରିଡ଼ିରୁ ବାହାର କରିବାକୁ କହିଥିଲା, ତାର ସେ ପୁଅ ସାଇ ନିଜେ ଶିରିଡ଼ିରୁ ବାହାରକୁ ଚାଲିଗଲା।
ରାମ ରାମ ରାମ।
କିନ୍ତୁ ବୃହସ୍ପତି ମହାଶୟ କହିଥିବା ଭବିଷ୍ୟବାଣୀ କେବେ ମିଛ ହୁଏ ନା ବୈଦରାଜେ। ଯେତେବେଳେ ସମ୍ପୂର୍ଣ୍ଣ ସୂର୍ଯ୍ୟଗ୍ରହଣ ହବ,
ସେତେବେଳେ ସାଇ ବାବା ରହିବେନି ଦ୍ୱାରିକାନାଥ ମହାଶୟ।
ଦେଖୁଥାଅ ବୈଦରାଜେ, ଦେଖୁଥାଅ, ସମ୍ପୂର୍ଣ୍ଣ ସୂର୍ଯ୍ୟଗ୍ରହଣ ହବାକୁ ଯାଉଛି। ବୈଦରାଜେ, ଏ ପର୍ଯ୍ୟନ୍ତ ସାଇ ବାବାର ଅଧ୍ୟାୟ ତ ଶେଷ ହେଇଯାଇଥିବ।
ମହାଳସାପତି ମହାଶୟ, ମୋ ପୁଅ ସାଇ କାହିଁ? ମହାଳସାପତି ମହାଶୟ, ମୋ ପୁଅ ସାଇ କାହିଁ? କୁହନ୍ତୁ ନା, ମୋ ପୁଅ ସାଇ କାହିଁ? ମୋ ପୁଅ ସାଇ, ମୋ ପୁଅ ସାଇ।
ଆପଣଙ୍କ ଭବିଷ୍ୟବାଣୀ 16 ଅଣା ସତ ପ୍ରମାଣିତ ହେଇଗଲା ଆଚାର୍ଯ୍ୟ ମହାଶୟ।
ରାମ ରାମ ରାମ। ସମ୍ପୂର୍ଣ୍ଣ ସୂର୍ଯ୍ୟଗ୍ରହଣ ହବା ମାତ୍ରେ ସାଇବାବା ଚାଲିଗଲେ। ସାରା ଶିରିଡି ତାଙ୍କ ଶୋକ ପାଳନ କରୁଛି।
ଭିକ୍ଷାಂ ଦେହି, ଭିକ୍ଷାಂ ଦେହି ମା, ଭିକ୍ଷାಂ ଦେହି।
ଆରେ ଶୁଣ ସମସ୍ତେ, ସାଇବାବା ଆସିଗଲେ। ଆରେ କୋଉଠି ଅଛ ତମେ ମାନେ? ଚନ୍ଦୁ, ସାଇବାବା ଆସିଗଲେ। ଆରେ ସାଇବାବା ଆସିଗଲେ।
ଦ୍ୱାରକାନାଥ ମହାଶୟ, ସିଏ
ଆରେ ମୂର୍ଖ, କାହିଁକି ଏମିତି ଚିଲଉଛୁ? କଣ ସେ ହଉଛୁ?
ଆସିଗଲେ।
ଆରେ କିଏ ଆସିଗଲେ?
ସାଇ ବାବା। ସାଇ ବାବା ବଞ୍ଚିଛନ୍ତି।
ଆରେ ତୁ ହୋସରେ ଅଛୁ ତ?
ମୁଁ ତ ହୋସରେ ଅଛି, କିନ୍ତୁ ଏବେ ଆଚାର୍ଯ୍ୟ ବୃହସ୍ପତିଙ୍କର ହୋସ ଉଡ଼ିଯିବ। କେଜାଣି କଣ କଣ ଉଡ଼ିଯିବ, ଧୋତି, କୁର୍ତ୍ତା, ପାଇଜାମା ସବୁ। ତାଙ୍କ ଭବିଷ୍ୟବାଣୀ ମିଛ ହେଇଗଲା, ସୂର୍ଯ୍ୟଗ୍ରହଣ ତ ହେଇଗଲା। ଏବେ ନାନା ବଲି ଭଲି ରାହୁ କେତୁ ତାଙ୍କୁ ଗ୍ରାସ କରିଯିବେ।
ଆରେ ମୂର୍ଖ, ତୁ ଚୁପ୍ କର, ନହେଲେ ଶନି ଗ୍ରାସ କରିଦବ ତତେ, ବୁଝିଲୁ?
ଈଶ୍ୱରୀୟ ଆଲୋକ ନେଇ ପ୍ରଭୁ ମାନବ ରୂପ ଧରିଛ।
ଚମତ୍କାର ହେ ଚମତ୍କାରରେ ତୁମେ ସମ୍ପୂର୍ଣ୍ଣ ଭରିଛ।
ଚମତ୍କାରୀ ହେ ଚମତ୍କାରରେ ତୁମେ ସମ୍ପୂର୍ଣ୍ଣ ଭରିଛ।
ସୌଭାଗ୍ୟ।
କି, ସାଇନାଥ ମହାରାଜ କି।
ଲକ୍ଷ୍ମୀର ମା,
ସାଇ ବାବା,
କ'ଣ ଏବେ ବି ତମକୁ ଶିରିଡ଼ି ଖାଲି ଲାଗୁଛି? ଶ୍ୟାମା, ତମ ଆତ୍ମା ଏବେ ତମ ଶରୀରକୁ ଫେରି ଆସିଛି ନା ନାହିଁ?
ଏମିତି ନାଟକ ପୁଣି କେବେ କରିବନି ଦେବ। ଆମର ତ ଜୀବନ ବାହାରି ଯାଇଥିଲା। ହଁ।
ବେଳେ ବେଳେ ନାଟକ କରିବାକୁ ପଡ଼ିଥାଏ ଶ୍ୟାମା। ଷଠ ଲୋକଙ୍କ ପାଇଁ ଲୀଳା ରଚନା କରିବାକୁ ପଡ଼ିଥାଏ। ମାଲିକ ଆମ ସମସ୍ତଙ୍କର ମା, ସମସ୍ତଙ୍କ ବାପା। କିନ୍ତୁ ତା ନିଜକୁ ବୃହସ୍ପତି କହୁଥିବା ବ୍ୟକ୍ତି ମାଲିକର ବି ମାଲିକ ହବାକୁ ଚେଷ୍ଟା କରୁଛି। ଅହଙ୍କାରଗ୍ରସ୍ତ ହେଇ ଏ ବୃହସ୍ପତି କହୁଛି ଯେ ସିଏ କେବେ ମିଛ କହେ ନା। ଲୋକଙ୍କ ଭବିଷ୍ୟତ କହି ସେମାନଙ୍କୁ ସେ ଡରଉଛି ଯେ କାଲି ତାଙ୍କର ମୃତ୍ୟୁ ହେଇଯିବ। କାହାକୁ କହୁଛି ଯେ ପିଲାକୁ ଜନ୍ମ ଦେଇ ତୁ ମରିଯିବୁ ଆଉ ସୂର୍ଯ୍ୟଗ୍ରହଣ ହେଇଗଲେ ମୋର ମୃତ୍ୟୁ ହେବ। କ'ଣ ଏମିତି ଲୋକଙ୍କ ଉପରେ ବିଶ୍ୱାସ କରିବା ଉଚିତ? ଜନ୍ମ ଆଉ ମୃତ୍ୟୁ ଉପରେ କ'ଣ ମଣିଷର ଅଧିକାର ଅଛି? ସମସ୍ତଙ୍କ ମାଲିକ ସେ ହିଁ ସ୍ଥିର କରିବ ଯେ କିଏ କେବେ କୋଉଠି ଜନ୍ମ ହବ ଆଉ କିଏ କେବେ କୋଉଠି ମରିବ। ବୃହସ୍ପତି ଭଳି ଲୋକ ତାଙ୍କ ଜ୍ଞାନର ଦୁରୁପଯୋଗ କରନ୍ତି ଆଉ ଲୋକଙ୍କ ସେବା କରିବା ବଦଳରେ ତାଙ୍କ ଉପରେ ନିଜ ପ୍ରଭାବ ବିସ୍ତାର କରିବାକୁ ଚେଷ୍ଟା କରନ୍ତି। ବୃହସ୍ପତି ମାଲିକ ନୁହନ୍ତି। ଆମେ ବିଶ୍ୱାସ କେବଳ ମାଲିକଙ୍କୁ କରିବା ଉଚିତ। ଆମ ଭବିଷ୍ୟତ ଆମେ ନିଜେ ଗଢ଼ିବା ଉଚିତ। ଆମ ଭବିଷ୍ୟତ ବୃହସ୍ପତି କରିପାରିବେନି। ଆମ ଭବିଷ୍ୟତ ଆମେ ନିଜେ। ଆମ ଭବିଷ୍ୟତ ସ୍ୱୟଂ ମାଲିକ। ମୁଁ ପଚାରୁଛି, ଭବିଷ୍ୟତ କ'ଣ? ଭବର ଅର୍ଥ ହେଲା ସଂସାର, ଏ ଦୁନିଆ, ବିଶ୍ୱ, ବ୍ରହ୍ମାଣ୍ଡ। ଏ ସଂସାରର ମାଲିକ ହେଲେ ଈଶ୍ୱର। ତେଣୁ ଭବିଷ୍ୟତ କିଏ? ଯିଏ ସାରା ସଂସାରର ମାଲିକ। ଏ ଭବିଷ୍ୟତକୁ ସେ ହିଁ ଜାଣିଛନ୍ତି। ଯିଏ ନିଜ ଅହଙ୍କାର ତ୍ୟାଗ କରି ତା ନିଜକୁ ମାଲିକଙ୍କ ପାଖରେ ସମର୍ପଣ କରିଦିଏ, ସେଭଳି ଲୋକ ପରମ ଯୋଗୀ ହେଇଥାନ୍ତି। ଯିଏ ତାଙ୍କର ସାରା ଜୀବନ ସଂସାରର ହିତ ପାଇଁ ବିତେଇ ଦିଅନ୍ତି, ଯିଏ ନିଜ ସ୍ୱାର୍ଥ ପାଇଁ ବଞ୍ଚନ୍ତି ନାହିଁ ଆଉ ତାଙ୍କର କୌଣସି ପ୍ରଶଂସା ବା ଖ୍ୟାତି ଦରକାର ନଥାଏ, ସିଏ ଲୋକଙ୍କର ଭଲ କରିବାକୁ ଚାହାନ୍ତି, ମନ୍ଦ ନୁହେଁ। ଆଉ ଯଦି ମନ୍ଦ ହବାକୁ ଥାଏ ତ ତାକୁ କେମିତି ବଞ୍ଚେଇ ହବ ସେଇଆ ଭାବନ୍ତି। କାହାକୁ ମୃତ୍ୟୁର ଭୟ ଦେଖାନ୍ତି ନାହିଁ। କିନ୍ତୁ ବୃହସ୍ପତି ଭଳି ଲୋକ ଏମାନେ ପ୍ରକୃତ ଭବିଷ୍ୟତ କହୁଛନ୍ତି କହି ଲୋକଙ୍କ ଜୀବନକୁ ଓଲଟ ପାଲଟ କରିଦିଅନ୍ତି। ଏଭଳି ଲୋକ ଜାଣିନାହାନ୍ତି ଯେ ସେମାନେ କେତେ ବଡ଼ ଅନର୍ଥ କରୁଛନ୍ତି। ତମେ ତମ ଜ୍ଞାନର ଦୁରୁପଯୋଗ କରୁଛ ବୃହସ୍ପତି। ଜ୍ଞାନ ଆଉ କଳା ମାଲିକଙ୍କ ବରଦାନ, ତା ଉପରେ ଅହଙ୍କାର କରିବା ଉଚିତ ନୁହେଁ, ବରଂ ଦେଶ ଆଉ ସମାଜ ପାଇଁ ତାର ଉପଯୋଗ କରିବା ଉଚିତ। ମୃତ୍ୟୁଦାତାଠୁ ଜୀବନଦାତା ମହାନ ହେଇଥାଏ ବୃହସ୍ପତି। ସୁଖୀ ଲୋକକୁ ଦୁଃଖୀ କରିବାଠୁ ଦୁଃଖୀ ଲୋକକୁ ଖୁସି କରିବା ଲୋକ ମହାନ ହେଇଥାଏ।
ରାମ ରାମ ରାମ।
ମୋତେ କ୍ଷମା କରିଦିଅନ୍ତୁ ସାଇବାବା।
ଅହଙ୍କାର ଯୋଗୁଁ ମୁଁ ବହୁତ ଲୋକଙ୍କୁ ଦୁଃଖ ଦେଇଛି, ବହୁତ ଲୋକଙ୍କ ମନରେ କଷ୍ଟ ଦେଇଛି, ବହୁତ ଲୋକଙ୍କୁ ଅସନ୍ତୁଷ୍ଟ କରିଛି। ଆଜି ଆପଣ ମୋର ଅଜ୍ଞାନତା ଦୂର କରିଦେଇଛନ୍ତି। ଏବେ ଏ ବୃହସ୍ପତି କେବେ କାହାର ଭବିଷ୍ୟତକୁ ଅନେଇବ ବି ନାହିଁ, କେବଳ ଈଶ୍ୱରଙ୍କୁ ଭକ୍ତି କରିବ। ମୋତେ ଆଶୀର୍ବାଦ ଦିଅନ୍ତୁ ସାଇବାବା, ମୋତେ ଆଶୀର୍ବାଦ ଦିଅନ୍ତୁ।
ସାଇ ବାବା, ସାଇ ବାବା, ଜୟ ସାଇ ବାବା।